କାଳବୈଶାଖୀର ତାଣ୍ଡବରେ ଥରିଲା କୋଲକାତା। 7 ମୃତ, ଅନେକ ଆହତ। ଝଡ଼ ନେଇଗଲା ଜୀବନ। ବନ୍ଦ ହେଲା ବିମାନ ଓ ଟ୍ରେନ୍ ସେବା। ଆଉ 48 ଘଣ୍ଟା ସତର୍କ, ଆଇଏମ୍ଡି ଜାରି କଲା ବଡ଼ ଆଲର୍ଟ। ଶୁକ୍ରବାର ସନ୍ଧ୍ୟାରେ କୋଲକାତା ସହ ଦକ୍ଷିଣ ବଙ୍ଗର ବିଭିନ୍ନ ଅଞ୍ଚଳରେ ଭୟଙ୍କର କାଳବୈଶାଖୀ ଝଡ଼, ପ୍ରବଳ ବର୍ଷା ଓ ଦମକା ପବନ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିଜୁଳି ଆଘାତ, ବିଦ୍ୟୁତ୍ ସ୍ପର୍ଶ ଓ ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ଏହି ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଝଡ଼ର ପ୍ରଭାବରେ କୋଲକାତା ବିମାନବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେହିପରି ରେଳ ଲାଇନ୍ ଉପରେ ଗଛ ପଡ଼ିବାରୁ ଅନେକ ଟ୍ରେନ୍ ସେବା ବ୍ୟାହତ ହୋଇଥିଲେ। କୋଲକାତା ସହରର ବିଭିନ୍ନ ସ୍ଥାନରେ 36ରୁ ଅଧିକ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଅନେକ ନିମ୍ନାଞ୍ଚଳ ଜଳମଗ୍ନ ହୋଇଯାଇଥିବାର ଜଣାପଡ଼ିଛି। ଏପଟେ ଭାରତୀୟ ପାଣିପାଗ ବିଭାଗ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣବଙ୍ଗରେ ଭାରୀ ବର୍ଷା, ବଜ୍ରପାତ ଓ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସତର୍କ ସୂଚନା ଜାରି କରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତି ଉପରେ ସରକାର ଓ ବିପର୍ଯ୍ୟୟ ପରିଚାଳନା ଟିମ୍ ନଜର ରଖିଛନ୍ତି।